କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଛି ଖେସେନ୍ 2024। ଏହି ଅବସରରେ କିଟ୍ରେ ପଢ଼ୁଥିବା ବିଦେଶ ଛାତ୍ରଛାତ୍ରୀଙ୍କ ଲାଗି ସାଂସ୍କୃତିକ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳ, ଭୁଟାନ, ବାଂଲାଦେଶ ଏବଂ ଶ୍ରୀଲଙ୍କା ଭଳି ବିଭିନ୍ନ ଦେଶର ଛାତ୍ରଛାତ୍ରୀ ପଢ଼ୁଛନ୍ତି। ସେମାନଙ୍କ ଦେଶର କଳା ସଂସ୍କୃତି ନେଇ ଖେସେନ୍ରେ ପରିବେଷିତ ହୋଇଛି। ଫଳରେ ସାଂସ୍କୃତିକ ଭାବର ଆଦାନ ପ୍ରଦାନ ମଧ୍ୟ ହୋଇଛି।
ଇଭେଣ୍ଟର ନାଁ ହେଲା ଖେତ୍ସେନ୍, ଯେଉଁଟା ଆମର କିଟ୍ ଇଣ୍ଟରନ୍ୟାସନାଲ୍ ଷ୍ଟୁଡେଣ୍ଟ ସୋସାଇଟି ମାନେ ଏଇଥିରେ ଇନଭଲ୍ଭ ଅଛନ୍ତି। ଆଉ ମାନେ ଆମ ଫାଉଣ୍ଡର ସାର୍ଙ୍କ ବହୁତ ହାର୍ଡ଼ୱାର୍କ ପାଇଁ ବି ଏବେ 65 କଣ୍ଟ୍ରିଜ୍ରୁ more than 2,000 students, international students ପଢ଼ୁଛନ୍ତି। ଆଉ ଆଜି ଗୋଟେ ତାଙ୍କର ଟୋଟାଲ୍ କଲଚରାଲ୍ ଇଭିନିଂ, ଯେଉଁଥିରେ ଆମର ସବୁ କଣ୍ଟ୍ରିର କିଛି ନା କିଛି ତାଙ୍କର କଲଚର ଆଉ ଟ୍ରାଡ଼ିସନ୍ ଦେଖିବାକୁ ମିଳୁଛି। ଆଉ ଯେଉଁଟା ଆପଣ ସତ କହିଲେ, ଆଜି ଗୋଟେ ଜାଗାରେ ବସିକି ଆମେ ଏତେ କଣ୍ଟ୍ରିଜ୍ର କଳା, ସଂସ୍କୃତି, ଟ୍ରାଡ଼ିସନ୍ସ, ହେରିଟେଜ୍ ସବୁ ଜିନିଷ ଜାଣିପାରୁଛୁ, and this is a great form of cultural diversity. ତ ଆମର ନ୍ୟାସନାଲ୍ ଷ୍ଟୁଡେଣ୍ଟସ୍ ଅଛନ୍ତି, ଆମର ଇଣ୍ଡିଆରେ ଅଛନ୍ତି, ସବୁ କଣ୍ଟ୍ରିରୁ ଅଛନ୍ତି। ତ ସମସ୍ତେ ଗୋଟେ ଜାଗାରେ ବସିକି ଗୋଟେ ପୁରା ପୃଥିବୀର ଏତେ କଣ୍ଟ୍ରିଜ୍ର କଲଚର ଆଉ ହେରିଟେଜ୍ ଦେଖିବା ଆଉ ତାକୁ ଫିଲ୍ କରିବା ଆଉ ଇଏ କରିବା, it's a mind blowing experience, and all thanks to founder sir କି ଏଇ ଯେଉଁ କଲଚରଟା ସେ ଡେଭଲପ୍ କରିଛନ୍ତି, and our students are really taking it ahead.